ଆରେ ଢାପୁ ଭାଇ, ଏ ଚନ୍ଦା ସାର୍ କୁଆଡେ ଗଲେ କି? କାଇଁ ତ ଦେଖା ନାହିଁ। ହଇରେ ଧୋକଡ଼ା, ସାର୍କୁ ସବୁ ଏମିତି କୁହନ୍ତି?
ଏ ଆଉ କନା, ତୋର ବହୁତ ବତି ଆଉ। ଧକଡ଼ା, ଶୁଣ ଶୁଣ, କାଲି ରାତିରେ ଅଧିକା ଖାଇ ଦେଇଥିଲେ ଚନ୍ଦା ସାର୍, ସେଥିପାଇଁ ଲାଟ୍ରିନ୍ କୁ ଧାଇଁଛନ୍ତି, ଆଉ କଣ କରିବେ?
ଆଲେ ଏ, ତାହେଲେ ତାଲ ତାଲ, ତାହେଲେ ଆମେ ଟିକେ ମତି କରିନବା ଆଉ।
ହଁ, ନାଣ୍ଡୁ ଠିକ ଅଛି, ଠିକ ଅଛି। ଇଏ ହୁ ହା, ଇଏ ହୁ ହା।
ଓହୋ, ଏ ପିଲା ଗୁଡାକ ଯାହା ବାଳୁଙ୍ଗା ହଉଛନ୍ତି।
ଇଏ ହୁ ହା, ଇଏ ହୁ ହା।
ଆରେ ପିଲାମାନେ, ଶୁଣ ଶୁଣ, ସାର୍ କୁଆଡେ ଗଲେ?
ହରେ ଭାଇ, ସାର୍ ଯାଇଛନ୍ତି ବାହାରକୁ, ସେଇଥିପାଇଁ ଆମେ ଏଇଠି ଡିଆଁ ମାରୁଛୁ।
ହା ହୁ ହୁ, ନାଚରେ ନାଚରେ।
ଓହ, ଏ ପିଲାଙ୍କୁ ଆଉ ପାରି ହବନି। ସାର୍ ତ ଏଇଠି ନାହାନ୍ତି, ଏଇ ନୋଟିସ ଟା କାହାକୁ ଦେବି? ହଁ, ଆଇଡିଆ। ଏ ପିଲାମାନେ, ଶୁଣ ଶୁଣ ଶୁଣ।
ହରିଆ ଭାଇ, କଣ କହୁଛ?
ଆଚ୍ଛା କହିଲ, ତମର ନେତାଜୀ କିଏ?
ଢାପୁ। ଢାପୁ ହଉଛି ଆମ କ୍ଲାସର ନେତା। ହି ହା ହୁ।
ଆଚ୍ଛା, ଢାପୁ ନେତାଜୀ, ଆସ ଆସ, ତମ କ୍ଲାସରେ ନୋଟିସ ଆସିଛି, ନିଅ, ପଢିକି ପିଲାଙ୍କୁ ଶୁଣାଅ।
ଆଚ୍ଛା, ଦେଲ ଦେଲ, କଣ ନୋଟିସ ଆସିଛି?
ଆରେ ଢାପୁ ଭାଇ, କଣ ନୋଟିସ ଆସିଛି କିରେ? ପଢିଲୁ ପଢିଲୁ, ସ୍କୁଲ ଛୁଟି ନୋଟିସ କି?
ହେ ଦୋକାନର, ତୋର ଖାଲି ଛୁଟି ଦରକାର।
ଆରେ ଆରେ ହରିଆ, କଣ ପିଲାଙ୍କୁ ପାଠ ପଢଉଛୁ କି?
ନାଇଁ ସାର୍, କାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ, ସେଇଥିପାଇଁ ମୁଁ କ୍ଲାସକୁ ନୋଟିସ ଆଣିଥିଲି। ହେଲେ ଆପଣ ତ ନଥିଲେ ସାର୍। ମୁଁ ପିଲାଙ୍କୁ ପଚାରିଲି ତମର ନେତା କିଏ, ସେମାନେ କହିଲେ ଢାପୁ। ସେଇଥିପାଇଁ ଢାପୁ ପଢିକି ଶୁଣଉଛି ଆଉ।
ଆଚ୍ଛା, ଏମିତି କଥା ତାହେଲେ। ହଉ ତାହେଲେ ନେତାଜୀ, ଷ୍ଟାର୍ଟ କର।
ନାଇଁ ସାର୍, ଆପଣ ନିଅନ୍ତୁ, ଆପଣ ପଢିକି ଶୁଣେଇ ଦିଅନ୍ତୁ।
ଓହୋ, ତମକୁ କହିଲି ବା ଢାପୁ, ତମେ ପଢିକି ଶୁଣାଅ।
ଓକେ ସାର୍, ମୁଁ ପଢିକି ଶୁଣେଇ ଦଉଛି। ଆସନ୍ତା କାଲି 23 ଜାନୁଆରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ପାଳନ ପାଇଁ ସବୁ ପିଲାମାନେ କାଲି ସକାଳ 7ଟା ବେଳେ ସ୍କୁଲ ଆସିକି ପହଞ୍ଚିବେ।
ବା ବା ଢାପୁ, ବହୁତ ସୁନ୍ଦର ନୋଟିସ ପଢିଲୁ ଆଉ। ୱାଓ। ସାର୍, ମୁଁ ଆସୁଛି, ନମସ୍କାର।
ଆରେ କାଲି ତ ନେତାଜୀ ଜୟନ୍ତୀ, ହେଲେ ଢାପୁ ତ ବହୁତ ବଢିଆ ଆକ୍ଟିଂ କରୁଛି।
Denied.
କାଲି ଯଦି ଢାପୁକୁ ନେତାଜୀ କରି ମୁଁ ସଜେଇ ଦେବି, ତାହେଲେ ତ ବହୁତ ଭଲ ହୁଅନ୍ତା। ହାପୁ, ଢାପୁ, ତମେ ଦି ଜଣ ମୋ ସହିତ ଆସ, ହେଡମାଷ୍ଟରଙ୍କ ଚେମ୍ବରକୁ ଯିବା।
Okay sir.
ପିଲାମାନେ, ଆଜି ହେଉଛି 23 ଜାନୁଆରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ଆମର ପ୍ରିୟ ନେତା ହେଲେ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କ ଜନ୍ମ ଓଡ଼ିଶାର କଟକ ଜିଲ୍ଲାରେ 23 ଜାନୁଆରୀ 1897 ମସିହାରେ ହୋଇଥିଲା। ତାଙ୍କର ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହିପରି ଭାବରେ ସେ ଇଂରେଜୀମାନଙ୍କ ସହିତ ବହୁତ ସଂଗ୍ରାମ କରିଥିଲେ, ଯାହାଦ୍ୱାରା କି ଆମେ ଆଜି ସ୍ୱାଧୀନ ଭାବରେ ଶାନ୍ତିରେ ବଞ୍ଚି ପାରିଛୁ। ମୁଁ ଆଉ ଅଧିକା କିଛି କହିବାକୁ ଚାହୁଁନି। ମୁଁ ଆମର ହେଡମାଷ୍ଟରଙ୍କୁ ଅନୁରୋଧ କରୁଛି, ସେ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ଆରେ ପିଲାମାନେ, ବସନି ବସନି, ଠିଆ ହୁଅ, ଠିଆ ହୁଅ, କାହିଁକି ନା ବର୍ତ୍ତମାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ସୈନ୍ୟ ସାମନ୍ତ ନେଇ ତମମାନଙ୍କ ସାମ୍ନାକୁ ଆସିବେ। ଦେଖିଲ ପିଲାମାନେ, ଆମମାନଙ୍କ ଭିତରେ ବର୍ତ୍ତମାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଉପସ୍ଥିତ ହୋଇଛନ୍ତି। କହିବାର ମାନେ ନେତାଜୀଙ୍କ ବେଶରେ ଢାପୁ ସାଜସଜ୍ଜା ହୋଇଛି। ହଁ ପିଲାମାନେ, ସବୁ ଭାରତୀୟ ମାନଙ୍କ ହୃଦୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସିଛନ୍ତି। ତେଣୁ ଢାପୁ ଆମର ନେତାଜୀ ରୂପରେ ସଜ୍ଜିତ ହୋଇଛି। ତେଣୁ ଆଜି ଆଉ କୌଣସି ମୁଖ୍ୟ ବକ୍ତାଙ୍କର ଆବଶ୍ୟକ ନାହିଁ। ମୁଁ ଆମର ଏଇ ନେତାଜୀ ସୁସଜ୍ଜିତ ଭାବରେ ହୋଇଥିବା ଢାପୁକୁ କହୁଛି, ସେ ତମମାନଙ୍କୁ ସମ୍ବୋଧିତ କରିବ।
ପ୍ରିୟ ବନ୍ଧୁଗଣ, ମୁଁ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏ ମାଟିକୁ ଛୁଇଁକି ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଆପଣମାନେ ବହୁତ ଭାଗ୍ୟବାନ ଯେ ସ୍ୱାଧୀନ ଭାବେ ବଞ୍ଚିଛନ୍ତି। ହେଲେ ଏଇ ସ୍ୱାଧୀନତା ପାଇବା ପାଇଁ ମୁଁ ବହୁତ ସଂଗ୍ରାମ କରିଛି।